Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Chaitanya ମହାପ୍ରଭୁଙ୍କର ଗୁରୁ ଉତ୍ତର ଦେଉଛନ୍ତି। ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୁରୁଙ୍କୁ ଜିଜ୍ଞାସା କରିଛନ୍ତି, କିବା ମନ୍ତ୍ର ଦିଲ ଗୋସାଇଁ କିବା ତାର ଫଳ, ଜପିତେ ଜପିତେ ଆମେ କରିଲ ପାଗଳ। ତେଣୁ ତାର ଉତ୍ତର ଦେଉଛନ୍ତି କୃଷ୍ଣ ନାମ ଫଳ ହେଉଛି ପ୍ରେମା। ସର୍ବଶାସ୍ତ୍ରରେ କଥା କୁହାହେଉଛି, ଭାଗ୍ୟ ମୋର ବଡ଼ ସୌଭାଗ୍ୟ, ସେ ପ୍ରେମ ତୁମର ଜାତ ହେଇଛି। ପ୍ରେମାର ସ୍ୱଭାବେ করে ଚିତ୍ତତନୁ କ୍ଷୋଭ, କୃଷ୍ଣେର ଚରଣ ପ୍ରାପ୍ୟେ ଉପଜାଏ ଲୋଭ। ଏ ହେଉଛି ପ୍ରେମର ସ୍ୱଭାବ, ଯେଉଁଥିରେ କି ଚିତ୍ତ ତନୁ ଖୁବ ଉତ୍ତେଜିତ ହୁଏ, ଯାହାଫଳରେ କୃଷ୍ଣ ଚରଣ ପ୍ରାପ୍ତି ନିମିତ୍ତ ଲୋଭ ଉପୁଜେ। ପ୍ରେମାର ସ୍ୱଭାବେ ଭକ୍ତ ହାସେ କାନ୍ଦେ ଗାଏ, ଉନ୍ମତ୍ତ হইয়া ନାଚେ ଇତି ଉତି ଧାଏ। এই ପ୍ରେମର ଲକ୍ଷଣ। ହସିବ, କାନ୍ଦିବ, ଗାଇବ, ଉନ୍ମତ୍ତ ହୋଇ ନାଚିବ, ଇଆଡ଼େ ସିଆଡ଼େ ଧାଇଁବ। କେତେକ କୃତ୍ରିମ ଢଙ୍ଗକାରୀ ଅଛନ୍ତି, ଯେଉଁମାନଙ୍କର କି ଏ ପ୍ରକୃତ ପକ୍ଷେ ଭଗବତ ପ୍ରେମ ବା କୃଷ୍ଣ ପ୍ରେମ ଜାତ ହେଇନି, କିନ୍ତୁ ଢଙ୍ଗ କରିକିରି ସେମାନେ ଏ ଯେଉଁ ପ୍ରେମର ଲକ୍ଷଣ, ବାହ୍ୟ ଲକ୍ଷଣ ଅଛି ତା ପ୍ରକାଶ କରନ୍ତି। ଢଙ୍ଗ କରିକିରି ସେ ବେଳେବେଳେ ହାସ୍ୟ କରନ୍ତି, କ୍ରନ୍ଦନ କରନ୍ତି, ନୃତ୍ୟ କରନ୍ତି ଉନ୍ମତ୍ତ ପାଗଳଙ୍କ ଭଳି, କିନ୍ତୁ ଏହା କୃତ୍ରିମ ଢଙ୍ଗ ହେଇଥିବା ହେତୁ ପ୍ରକୃତ ପକ୍ଷେ କୃଷ୍ଣ ଚେତନା ମାର୍ଗରେ ଏ ସାହାଯ୍ୟ କରେ ନା ସେମାନଙ୍କୁ କିଛି ଅଗ୍ରଗତି କରିବା ପାଇଁ। ବରଂ ଏ କୃତ୍ରିମ ଢଙ୍ଗ ତ୍ୟାଗ କରିଦେବା ଉଚିତ। ସ୍ୱତଃ ସ୍ୱାଭାବିକ ଭାବରେ ପ୍ରେମ ଜାତ ଏପର୍ଯ୍ୟନ୍ତ ନ ହେଇ। Actual blissful life manifested in genuine spiritual laughing, crying and dancing is the symptom of real advancement in Krishna consciousness, which can be achieved by a person who always voluntarily engages in transcendental loving service of the Lord. ପ୍ରକୃତ ପକ୍ଷେ ଯେ ଆନନ୍ଦ ଜୀବନ, ଦିବ୍ୟାନନ୍ଦମୟ ଜୀବନ, ଯେ ଯାହାର ଫଳ ଏ ଲକ୍ଷଣ ହେଉଛି ହାସ୍ୟ, କ୍ରନ୍ଦନ, ନୃତ୍ୟ ଇତ୍ୟାଦି, ତାହା ହେଉଛି କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବାର ଲକ୍ଷଣ। ତାହା ସେଥିରୁ ଜଣାଯାଏ ଯେ ଯେଉଁ ବ୍ୟକ୍ତିଙ୍କର ଏହିପରି ଲକ୍ଷଣ ପ୍ରକାଶ ପାଉଛି ସ୍ୱାଭାବିକ ଭାବରେ, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାକ୍ରମେ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହୋଇଯାଉଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କର ଏ ପ୍ରକାର ସ୍ୱାଭାବିକ ପ୍ରେମ ଜାତ ହେଇନାହିଁ, ଢଙ୍ଗ କରୁଛନ୍ତି, କୃତ୍ରିମ ଢଙ୍ଗ, ସେ ପ୍ରକାର ଲୋକମାନେ ଏଇ ସମାଜରେ ବଡ଼ ଉପଦ୍ରବ ସୃଷ୍ଟି କରିବେ। ସ୍ୱେଦ କମ୍ପ ରୋମାଞ୍ଚାଶ୍ରୁ ଗଦ୍ଗଦ ବୈବର୍ଣ୍ଣ୍ୟ ଉନ୍ମାଦ ବିଷାଦ ଧୈର୍ଯ୍ୟ ଗର୍ବ ହର୍ଷ ଦୈନ୍ୟ ଅତଭାବେ ପ୍ରେମା ଭକ୍ତ ଗଣେর ନାଚାয় କୃଷ୍ଣେর ଆନନ୍ଦ ଅମୃତ ସାଗରେ ଭାସାয়। ଏ ହେଉଛି ଲକ୍ଷ୍ୟ। ସ୍ୱେଦ କମ୍ପ ପ୍ରେମାଶ୍ରୁ ରୋମାଞ୍ଚ ସ୍ୱର ଗଦ୍ଗଦ କଣ୍ଠ ଗଦ୍ଗଦ ବୈବର୍ଣ୍ଣ୍ୟ ଉନ୍ମାଦ ବିଷାଦ ଧୈର୍ଯ୍ୟ ଗର୍ବ ହର୍ଷ ଦୈନ୍ୟ, ଏସବୁ ଲକ୍ଷଣ ପ୍ରେମର ଲକ୍ଷଣ, ଯାହାଫଳରେ ଭକ୍ତ ସ୍ୱାଭାବିକ ଭାବରେ ନୃତ୍ୟ କରନ୍ତି, ଆନନ୍ଦ ମାନେ ସମୁଦ୍ରରେ ହରେ କୃଷ୍ଣ ମହାମନ୍ତ୍ର କୀର୍ତ୍ତନ କରିକି ଭାସନ୍ତି। ଏହାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ଜୀବ ଗୋସ୍ୱାମୀଙ୍କର ପ୍ରୀତି ସନ୍ଦର୍ଭରୁ 66 ଶ୍ଲୋକ ଉଦ୍ଧାର କରିକିରି କଥା କହିଛନ୍ତି। ଜୀବ ଗୋସ୍ୱାମୀ ପାଦ ପ୍ରୀତି ସନ୍ଦର୍ଭରେ ଯାହା କହିଛନ୍ତି ତାର ଭାବାର୍ଥ ହେଉଛି, ଏ ଯେଉଁ ଦିବ୍ୟ ଭାବ ତାହା ଭୂତ ପ୍ରକୃତିର କ୍ରିୟା ପରିସର ଭିତରେ ନୁହେଁ, ଏହା ହେଉଛି ଭଗବାନଙ୍କର ହ୍ଲାଦିନୀ ଶକ୍ତିଙ୍କର କ୍ରିୟା। ଯେତେବେଳେ କୌଣସି ବ୍ୟକ୍ତି ଏ ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭଗବତ ପ୍ରେମ, କୃଷ୍ଣ ପ୍ରେମ ଜାତ হয়, ସେତେବେଳେ ତାଙ୍କର ହୃଦୟ ସ୍ୱତଃ ବିଗଳିତ হয়, କୋମଳ ହେଇଯାଏ ଏବଂ ଏ ରୋମାଞ୍ଚ ସ୍ୱର ଗଦ୍ଗଦ ଆଦି ଲକ୍ଷଣ ଗୁଡ଼ିକ ଶରୀରରେ ପ୍ରକାଶ ପାଏ। ବେଳେବେଳେ ଏପରି ମଧ୍ୟ ଦେଖାଯାଏ।
କୌଣସି ବ୍ୟକ୍ତି ଏ ପ୍ରକାର ଙ୍କର ଏଇ ପ୍ରକାର ଲକ୍ଷଣ ପ୍ରକାଶ ପାଏ, କିନ୍ତୁ ତାପରେ ପରେ ଦେଖାଯାଏ ଯେ ସେ ତାଙ୍କର ବ୍ୟକ୍ତିଗତ ଯେଉଁ ଆଚାର ବ୍ୟବହାରରେ କାର୍ଯ୍ୟକଳାପରେ ଠିକଣା ନୁହନ୍ତି। ଏଥିରୁ ସୂଚନା ପ୍ରକାଶ ପାଏ ଯେ ସେ ସମ୍ପୂର୍ଣ୍ଣ ଭାବରେ ପରମାର୍ଥିକ ସିଦ୍ଧିସ୍ତର ଲାଭ କରିନାହାନ୍ତି। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ଭକ୍ତ ଏ ପ୍ରକାର ବାହାରକୁ ବାହ୍ୟ ଢଙ୍ଗ ଦେଖି ନୃତ୍ୟ କ୍ରନ୍ଦନ ଆଦି କରନ୍ତି, କିନ୍ତୁ ତାପରେ ସେମାନେ ପୁଣି ଭୌତିକ କ୍ରିୟା ପ୍ରତି ଆକୃଷ୍ଟ ହେଇଯାଆନ୍ତି, ସେଥିରୁ ଜଣାଯାଏ ଯେ ତାଙ୍କର ଆଶୟ ଶୁଦ୍ଧି ହେଇନି। ଯାହାଙ୍କର ଏପରି ଆଶୟ ଶୁଦ୍ଧି ହେଇଛି ସେ ସମ୍ପୂର୍ଣ୍ଣ ରୂପେ ଭୌତିକ ବିଷୟବସ୍ତୁ ଉପଭୋଗ ପ୍ରତି ବିରକ୍ତ ହେଇଯିବେ ଏବଂ ଭଗବତ ପ୍ରେମ ତାଙ୍କର ସ୍ୱତଃ ଜାତ ହେଇଥାଏ। ସେଥିପାଇଁ ଭଗବାନଙ୍କର ପ୍ରୀତିମୟୀ ବା ପ୍ରେମମୟୀ ସେବାରେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଯୁକ୍ତ ହେଇଯାଆନ୍ତି। ତେଣୁ ଏଇ ସିଦ୍ଧାନ୍ତ, ଏ ଶେଷ କଥା ଏ ସମ୍ବନ୍ଧରେ କୁହାଯାଉଛି, ଯାହାଙ୍କର ଆଶୟ ଶୁଦ୍ଧି ହେଇଛି, ଏ ସ୍ୱତଃସ୍ଫୂର୍ତ୍ତ ଲକ୍ଷଣ ମାନସରେ ପ୍ରକାଶ ପାଉଛି, ସେମାନଙ୍କର କୌଣସି ଭୌତିକ କ୍ରିୟା ନଥାଏ, ସମ୍ପୂର୍ଣ୍ଣ ରୂପେ ପରମାର୍ଥିକ ଦିବ୍ୟ କ୍ରିୟାରେ ନିଯୁକ୍ତ ହୋଇଥାନ୍ତି। ଶ୍ରୀମଦ୍ ଭାଗବତରେ ଏ ସମ୍ବନ୍ଧରେ ମଧ୍ୟ କଥା କୁହାଯାଇଛି। ସବୈ ପୁଂସାଂ ପରଧର୍ମ ଯତୋ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯୟାତ୍ମା ସୁପ୍ରସୀଦତି। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଶ୍ଲୋକରେ କଥା କୁହାଯାଇଛି। ଏ ହେଉଛି ପରମ ଧର୍ମ, ଯାହା ଯତ ଭକ୍ତିର ଅଧୋକ୍ଷଜେ, ଭଗବାନ ଠାରେ ଯେ ଭକ୍ତି ତାହା ହେଉଛି ଅଧୋକ୍ଷଜ ବସ୍ତୁ ଯେ ଭଗବାନ ଭକ୍ତି, ତାହା ହେଉଛି ପରମ ଧର୍ମ, ତାହା ହେଉଛି ଅହେତୁକୀ, କୌଣସି କାରଣ ନାହିଁ, ଅପ୍ରତିହତା, ତାହା କୌଣସି ପ୍ରକାର ବାତାବରଣ ବା ପରିବେଶରେ ତାକୁ ପ୍ରତିହତ କରାଯାଇପାରିବ ନା। ଆତ୍ମାର ଏଇ ପ୍ରକୃତରେ ଆନନ୍ଦ ବିଧାନ, ପ୍ରସନ୍ନତା ବିଧାନ হয়। ଏ ହେଉଛି ଶ୍ରୀମଦ ଭାଗବତରେ ଦିଆଯାଉଛି।